ଘରେ ଯଦି ପରିବା ସରିଯାଇଛି ବା ପରିବା ଖାଇ ଖାଇ ଆପଣ ବୋର୍ ହେଇଗଲେଣି, ତ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବେଷ୍ଟ ରହିବ। ତ ଚାଲନ୍ତୁ, ଆଜି ଆମେ ଏକ ନୂଆ ଟେଷ୍ଟ ସହ ନୂଆ ପ୍ରୋସେସ୍ରେ ଗୋଟେ ନୂଆ ତରକାରୀ ବନେଇବା। ଏହାର ପ୍ରୋସେସ୍ ଅଛି ପୁରା ଅଲଗା ଆଉ ଟେଷ୍ଟ ଏହାର ପୁରା ଜବରଦସ୍ତ। ତ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପି ଆପଣମାନଙ୍କୁ ପସନ୍ଦ ଲାଗିବ। ଯଦି ପସନ୍ଦ ଆସେ ତ ଲାଇକ୍ କରିବେ, ସେୟାର କରିବେ। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ଦବାଇ ଦେବେ, ଯାହାଦ୍ୱାରା କି ମୁଁ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାମୁନ, ସାଗରିକା ଟିପ୍ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏହି ନୂଆ ମଜାଦାର ରେସିପି ବନାଇବା ପାଇଁ ଆମକୁ ଦରକାର ମୁଖ୍ୟତଃ ଆଳୁ। ମୁଁ ଏଠି ବଡ଼ ସାଇଜ୍ର ଦୁଇଟି ଆଳୁକୁ ଚୋପା ଛଡ଼େଇକି ଏମିତି ଭଲସେ ଧୋଇ ନେଇଛି ଆଉ ତାକୁ ଏବେ କରିବି। ଦୁଇଟି ଯାକ ଆଳୁ କରିସାରିବା ପରେ ଆମେ କ'ଣ କରିବା ନା, ଆଳୁରେ ତ ପାଣି ବାହାରେ ନା, ଆମେ କ'ଣ କରିବା, ଆଳୁ ଚୋପାକୁ ଆଗ ଧୋଇବାନି, ଆଳୁକୁ ଧୋଇବାନି, ଆଗ ତାକୁ ଆମେ ଚିପୁଡ଼ି ଦେବା। ଏମିତି ମୁଠା ମୁଠା କରିକି ତାକୁ ଚିପୁଡ଼ିକି ଆଉ ଗୋଟେ ଜାଗାକୁ କାଢ଼ି ଆଣିବା, କାହିଁକି ନା ଆଳୁରେ ବହୁତ ହି ପାଣି ବାହାରିଥାଏ ଯେହେତୁ। ତ ସବୁତକ ଆମେ ଏମିତି ଚିପୁଡ଼ିକି କାଢ଼ି ଆଣିବା ଗୋଟେ ଜାଗାକୁ ଆଉ ସେଥିରେ ଦେବା ହାଫ୍ ଚାମଚ ଏଠି କଲର୍ ପାଇଁ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ବେସନ ଦେବା। ଆପଣ ଆପଣଙ୍କର ଆଳୁର କ୍ୱାଣ୍ଟିଟି ଅନୁଯାୟୀ ଏଠି ବେସନ ଆଡ଼୍ କରିବେ। ଯଦି ବେସନ ଅଧିକ ହୋଇଯାଏ ତ ଭଲ ବି ଲାଗିନଥାଏ, ତ ସେଇ ହିସାବରେ ଦେଖିକି ଆପଣ ମେଜରମେଣ୍ଟ କରିକି ଦେବେ ବେସନ ଆଉ ତାକୁ ଭଲସେ ଗୋଳେଇବେ। ହଳଦୀ ମୁଁ ଏଠି କେବଳ ହାଲକା କଲର୍ ପାଇଁ ମୁଁ ୟୁଜ୍ କରୁଛି। ଆଉ ତାକୁ ଗୋଳେଇ ଦେବା ପରେ ଏପଟେ ଚାଲନ୍ତୁ ମସଲା ରେଡ଼ି କରିବା। ଆଉ ତା ପାଇଁ ଦେବା ଗୋଟେ ମିକ୍ସଚର୍ ଜାର୍ ଆଉ ସେଥିରେ ଦେବା ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଏମିତି କାଟିକି ନେଇଛି, ଗୋଟେ ଟମାଟୋକୁ ମୁଁ କାଟିକି ଏମିତି ନେଇଛି, ଦୁଇଟି ଶୁଖିଲା ଲଙ୍କା ମୁଁ ନେଇଛି। ଏବେ ଦେବା ସେଥିରେ ଗୋଟେ ଚାମଚ ଗୋଟା ଜିରା ଆଉ 4ରୁ 5ଟି ଏଠି ରସୁଣର କୋଲା ଦେବା ଆଉ ତାକୁ ଭଲସେ ପେଷ୍ଟ କରି ଆଣିବା। ଆମର ପେଷ୍ଟ ଏଠି ରେଡ଼ି ହେଇଯାଇଛି। ତ ଏବେ ଆମେ ଆଳୁରେ ଯେଉଁ ଲୁଣ ଦେଇନଥିଲେ ନା, ଲୁଣ ଦେଲେ ପାଣି ଛାଡ଼େ ଯେହେତୁ ଟିକେ, ତ ଲୁଣ ଆମେ ପରେ ଆଡ଼୍ କଲେ। ଆଉ ତାକୁ ଏମିତି ଆଉ ଥରେ ଗୋଳେଇ ନେବା। ଆଳୁ ବେସନକୁ ଗୋଳେଇ ନେଲା ପରେ ଆମେ କ'ଣ କରିବା, ତାର ଗୋଟେ ଗୋଟେ ବଲ୍ସ ପ୍ରସ୍ତୁତ କରିନେବା। ଏମିତି ହେଲା କରିକି ଗୋଟେ ଅଲଗା ଜାଗାରେ ରଖିନେବା। ଏବେ ଚାଲନ୍ତୁ ଆମେ ମସଲା ରେଡ଼ି କରିବା। ତ ତା ପାଇଁ ଆମେ ଦେବା ଗୋଟେ କଡ଼େଇ ଆଉ ସେଥିରେ ଦେବା 3ରୁ 4 ଚାମଚ ଏଠି ସୋରିଷ ତେଲ। ସୋରିଷ ତେଲ ଯେତେବେଳେ ତାତି ଆସିବ, ଆମେ ହାଫ୍ ଚାମଚ ଏଠି ସୋରିଷ ପକାଇବା, ଗୋଟେ ସୋରିଷ। ଯେତେବେଳେ ସୋରିଷ ଫୁଟି ଆସିବ, ଆମେ ସେଥିରେ କିଛି ଧଣିଆକୁ ମୁଁ ଏମିତି ଦେଇଥିଲି, ଭାଙ୍ଗି ନେଇଥିଲି ଭାଜିକି, ତ ତାକୁ ଦେଇଦେବା, ଯାହାଦ୍ୱାରା କି ବାସ୍ନା ବହୁତ ହି ଭଲ ଆସିଥାଏ। ସେଗା ଟିକେ ହାଲକା ତାତି ଆସିଲେ ଆମେ ଯେଉଁ ପେଷ୍ଟ ବନେଇଥିଲେ, ତ ତାକୁ ଏବେ ତେଲ ଉପରେ ଛାଡ଼ିବା ଆଉ ତାକୁ ଏମିତି ମିଶାଇ ନେବା ତେଲ ସହ ଭଲସେ। ମିନିମମ୍ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଠି ଲୋରେ ହିଁ ରଖିବା। ଯେତେବେଳେ ମସଲା ଟିକେ ହାଲକା ଭାଜି ହେଇ ଆସିବ, ଆମେ ସେଥିରେ ଆଡ଼୍ କରିବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଏଠି ଆମଚୁର ପାଉଡ଼ର ମୁଁ ଦେଇଛି ଆଉ ହାଫ୍ ଚାମଚ ଏଠି ଆମର ଚିକେନ୍ ମସଲା ଦେଇଛି। ଆଉ ତାକୁ ଏମିତି ଭଲସେ ମିଶାଇ ନେଉଥିବା। ଏବେ ସବୁ ମସଲାକୁ ଭଲସେ ମିଶାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋରେ ହିଁ ରଖିବା। ଆଉ ସବୁ ମସଲାକୁ ଭଲସେ ମିଶାଇ ନେଲା ପରେ ଆମେ ସେଥିରେ ଆଡ଼୍ କରିବା ପାଣି ଆଉ ପାଣି ସହ ଭଲସେ ମିଶାଇ ଦେଇ ଆମେ ପାଣିକୁ ଫୁଟିବା ପାଇଁ ଛାଡ଼ିବା। ଆଉ ସେଇ ସମୟରେ ଆମେ କ'ଣ କରିବା, ଯେତେବେଳେ ପାଣି ଟିକେ ଫୁଟି ଆସିବ, ଆମେ ସେଥିରେ ଟିକେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, କାହିଁକିନା ଲୁଣ ଦେବା ପାଇଁ ମୁଁ ଭୁଲି ଯାଇଥିଲି। ତ ତାକୁ ଭଲସେ ମିଶାଇ ଦେବା। ଏବେ ସେଇ କଡ଼େଇ ଉପରେ ଆମେ ଦେବା ଗୋଟେ ଜାଲି। ଜାଲି ଉପରେ ଆମେ କ'ଣ କରିବା, ଯେଉଁ ବଲ୍ସ ଆମେ ବନେଇକି ରଖିଥିଲେ ନା ଆଗରୁ, ତ ସେଇ ବଲ୍ସ ସବୁକୁ ଆମେ ଗୋଟେ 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 କରି ତା ଉପରେ ସବୁଆଡ଼େ ଦେଇଦେବା, ଯାହାଦ୍ୱାରା କି ବଲ୍ସ ଗୁଡ଼ାକ ବି ଭଲସେ ସିଝି ବି ଯିବ ଆଉ ଏପଟେ ଆମର ମସଲା ବି ଭଲସେ ଫୁଟିଯିବ। ଆଉ ତାକୁ ଏବେ ଆମେ କଭର୍ କରିନେବା। ମିନିମମ୍ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ତାକୁ କଭର୍ କରିବା। କଭର୍ କଲେ ଆମେ ଦେଖିବା ଯେ ଆମର ବଲ୍ସ ହେଇଛି କି ନାହିଁ। ଆପଣ ଗୋଟେ ଷ୍ଟିକ୍ ସାହାଯ୍ୟରେ ମଧ୍ୟ ଦେଖିପାରିବେ ବଡ଼ା ଗୁଡ଼ିକ ଯେ ଆପଣଙ୍କର ବଡ଼ା ହେଇଛି କି ନାହିଁ। ତ ଏଠି ଆମର ବଡ଼ା ହେଇଗଲାଣି, ତ ଆମେ ତାକୁ ଏମିତି କାଢ଼ି ଆଣିବା। ଏବେ ଆମେ ଯେଉଁ ଆମର ମସଲା ଯେଉଁ ରଖିଥିଲେ ନା, ତ ତା ଉପରେ ଆମେ ବଲ୍ସ ଗୁଡ଼ିକୁ ଏବେ ଛାଣିଦେବା। ଏପଟେ ଆମର ମସଲା ବି ରେଡ଼ି ହେଇଗଲାଣି, ତ ଏପଟେ ଆମର ବଲ୍ସ ବି ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ କମ୍ ସମୟରେ ଆପଣଙ୍କର ଗୋଟେ ନୂଆ ତରକାରୀ ପ୍ରସ୍ତୁତ ହେଇଗଲା। ତ ଏଇ ପ୍ରକାର ଆପଣ ଗୋଟେ ନୂଆ ତରକାରୀ ଘରେ ବନାନ୍ତୁ, ଘର ଲୋକଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ସମସ୍ତେ ଆପଣଙ୍କର ବହୁତ ପ୍ରଶଂସା କରିବେ। ଆଉ ଏଇଟା ଜାଣି ବି ପାରିବେନି ଏଇଟା କେଉଁଥିରେ କେମିତି ବନା ହେଲା ବୋଲି।
ତ ତାକୁ ଏବେ ଟିକେ କଭର୍ କରିଦେବା, ଯାହାଦ୍ୱାରା କି ଯେଉଁ ବଡ଼ା ତିଆରି କରୁଛେ ନା, ତ ତା ଭିତରେ ମସଲାର ଗ୍ରେଭିଟା ଟିକେ ଭଲସେ ପୁଟ୍ ହେବ। ଆଉ ତା ଲାଷ୍ଟରେ ଆମେ ଟିକେ ଛିଞ୍ଚି ଦେବା ଧନିଆର ପତ୍ର, ଯାହାଦ୍ୱାରା କି ଫ୍ଲେଭର୍ ବହୁତ ହି ଭଲ ଆସିଥାଏ। ବନିଗଲା ଆମର ଏଠି ଆଳୁର ଗୋଟେ ନୂଆ ତରକାରୀ। ଆଳୁଦମ ତ ଆପଣମାନେ ବହୁତ ଥର ଖାଇଥିବେ, କିନ୍ତୁ ଆଳୁକୁ ଏଇ ପ୍ରକାର ବନେଇକି କେବେ ନ ଖାଇଥିବେ। ତ ସେଥିପାଇଁ ମୁଁ ଆପଣଙ୍କ ପାଇଁ କିଛି ନୂଆ ଆଉ ଡିଫରେଣ୍ଟ ନେଇକି ଆସିଲି, ଯେଉଁଟାକି ଆଶା କରିବି କି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିଥାଏ ତ ଲାଇକ୍ କରିବେ ଫ୍ରେଣ୍ଡସ୍, ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ନେକ୍ସଟ ଆସିବି ଆଉ କିଛି ନୂଆ ରେସିପି ନେଇ। ତ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।